ଗୁଡ୍ ଇଭିନିଂ ଷ୍ଟୁଡେଣ୍ଟସ୍, ମୁଁ ଶୁଭଶ୍ରୀ ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓରେ। ତ ପୂର୍ବ ଭିଡ଼ିଓରେ ମୁଁ ଓଡ଼ିଶାର ବିଭିନ୍ନ ଜାଗାରେ ଥିବା ଭିନ୍ନ ଭିନ୍ନ ୱାଟରଫଲ୍ ବା ଜଳପ୍ରପାତ ବା ଝରଣା ବିଷୟରେ କହିଥିଲି। ତ ଏଇ ଭିଡ଼ିଓରେ ଆଉ କିଛି ବାକି ଥିବା ସୁନ୍ଦର ସୁନ୍ଦର ୱାଟରଫଲ୍ ବିଷୟରେ ଆପଣମାନଙ୍କ ସହିତ ଡିସ୍କସନ୍ କରିବି। ତ ତେବେ ଆଉ ଲେଟ୍ କରିବାନି, ଚାଲ ଏବେ ଷ୍ଟାର୍ଟ କରିବା ଭିଡ଼ିଓଟିକୁ। ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଦେଖିବେ। ତ ମୟୂରଭଞ୍ଜରେ ଥିବା ଜଳପ୍ରପାତର ନାମ କ'ଣ? ପ୍ରଶ୍ନଟିକୁ ଆଉ ଥରେ କହି ରଖୁଛି, ମୟୂରଭଞ୍ଜରେ ଥିବା ଜଳପ୍ରପାତର ନାମ କ'ଣ? ଉତ୍ତର, ମୟୂରଭଞ୍ଜରେ ଥିବା ଜଳପ୍ରପାତର ନାମ ହେଲା ବରେହି ପାଣି। ତାପରଟା, ମୟୂରଭଞ୍ଜରେ ଥିବା ଆଉ ଗୋଟେ ଜଳପ୍ରପାତର ନାମ କ'ଣ? ମୟୂରଭଞ୍ଜରେ ଥିବା ଆଉ ଗୋଟେ ଜଳପ୍ରପାତର ନାମ କ'ଣ? ଉତ୍ତର, ମୟୂରଭଞ୍ଜରେ ଥିବା ଆଉ ଗୋଟେ ଜଳପ୍ରପାତର ନାମ ହେଲା ଦେବକୁଣ୍ଡ। ତାପରେ ପ୍ରଶ୍ନ, ମୟୂରଭଞ୍ଜରେ ଥିବା ଥାର୍ଡ଼ ବା 3 ନମ୍ବର ଜଳପ୍ରପାତର ନାମ କ'ଣ? ମୟୂରଭଞ୍ଜରେ ଥିବା 3 ନମ୍ବର ଜଳପ୍ରପାତର ନାମ କ'ଣ? ଉତ୍ତର, ମୟୂରଭଞ୍ଜରେ ଥିବା 3 ନମ୍ବର ଜଳପ୍ରପାତର ନାମ ହେଲା ଜୋରନ୍ଦା। ପରବର୍ତ୍ତୀ ପ୍ରଶ୍ନ, ନୂଆପଡ଼ା ଜଳପ୍ରପାତର ନାମ କ'ଣ ବା ନୂଆପଡ଼ାରେ ଥିବା ଜଳପ୍ରପାତର ନାମ କ'ଣ? ଉତ୍ତର, ନୂଆପଡ଼ାରେ ଥିବା ଜଳପ୍ରପାତର ନାମ ହେଲା ପାତାଳ ଗଙ୍ଗା। ପରବର୍ତ୍ତୀ ପ୍ରଶ୍ନ, ରାୟଗଡ଼ ଜଳପ୍ରପାତର ନାମ କ'ଣ ବା ରାୟଗଡ଼ରେ ଥିବା ଜଳପ୍ରପାତର ନାମ କ'ଣ? ଉତ୍ତର, ନୟାଗଡ଼ରେ ଥିବା ଜଳପ୍ରପାତର ନାମ ହେଲା ହାତୀପଥର। ପରବର୍ତ୍ତୀ ପ୍ରଶ୍ନ, ସମ୍ବଲପୁର ଜଳପ୍ରପାତର ନାମ କ'ଣ ବା ସମ୍ବଲପୁରରେ ଥିବା ଜଳପ୍ରପାତର ନାମ କ'ଣ? ଉତ୍ତର, ସମ୍ବଲପୁରରେ ଥିବା ଜଳପ୍ରପାତର ନାମ ହେଲା ଗୁଦଗୁଦା। ପରବର୍ତ୍ତୀ ପ୍ରଶ୍ନ, ସୁନ୍ଦରଗଡ଼ ଜଳପ୍ରପାତର ନାମ କ'ଣ ବା ସୁନ୍ଦରଗଡ଼ରେ ଥିବା ଜଳପ୍ରପାତର ନାମ କ'ଣ? ଉତ୍ତର, ସୁନ୍ଦରଗଡ଼ରେ ଥିବା ଜଳପ୍ରପାତର ନାମ ହେଲା ମିରିଗଲୋଟା। ତ ଆଉ ଯାହା ଥିଲା ମୁଁ ଏବେ ଆପଣମାନଙ୍କ ସହିତ ଡିସ୍କସନ୍ କରିସାରିଛି। ଭିଡ଼ିଓଟିକୁ ସ୍କିପ୍ ନ କରି ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚିନ୍ତ ଦେଖିବେ। ଯଦି ଭିଡ଼ିଓଟି ଭଲ ଲାଗେ ତେବେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିନ୍ତ କରିବେ। ଆଉ ଏଇଭଳି ନୂଆ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ରହୁଛି, thank you.